ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ ଆବେଦନ କରିଛନ୍ତି ଆଉ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ଟି ଡିଜିଟାଲ ଫର୍ମାଟ୍ରେ ମିଳିସାରିଛି, ତାହେଲେ କ'ଣ ରହିଛି ପ୍ରୋସେସ୍ ଆପଣମାନଙ୍କର ସେଇ ଡିଜିଟାଲ ଫର୍ମାଟ୍କୁ ଫିଜିକାଲ ପ୍ୟାନ୍ କାର୍ଡ଼ରେ କନଭର୍ଟ କରିବାର? ବେସିକାଲି ଫିଜିକାଲ ପ୍ୟାନ୍ କାର୍ଡ଼ ଆପଣ କେମିତି ଅର୍ଡ଼ର କରିପାରିବେ ଅଫିସିଆଲ ୱେବସାଇଟ୍ରୁ? ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଥା ହେବା। ତ ରିସେଣ୍ଟଲି ମୁଁ ମଧ୍ୟ ଜଣଙ୍କର ଇନଷ୍ଟାଣ୍ଟ ଇ ପ୍ୟାନ୍ କାର୍ଡ଼ ଆବେଦନ କରିଥିଲି। ଏବେକା ସମୟରେ ତାଙ୍କର ଫିଜିକାଲ ପ୍ୟାନ୍ର ରିକ୍ୱାୟାର୍ଡ଼ ରହିଛି। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ରହିଛି ପ୍ରୋସେସ୍। ତ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିଥିବେ, ତ ଆପଣମାନେ ନିହାତି ଭାବରେ ଏଇ ଇନକମ୍ ଟ୍ୟାକ୍ସର ନୂଆ ୱେବସାଇଟ୍ରୁ ହିଁ କରିଥିବେ। ତେବେ ଆବେଦନ କରିସାରିଲା ପରେ ଆପଣମାନଙ୍କୁ ଯେତେବେଳେ ଡିଜିଟାଲ ପ୍ୟାନ୍ କାର୍ଡ଼ଟି ମିଳିଯାଉଛି, ତାପରେ ଯାଇକି ଆପଣମାନେ ଏଇ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ତ ବେସିକାଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି। ତ ଆପଣମାନଙ୍କର ଯଦି ଡିଜିଟାଲ ଫର୍ମାଟ୍ରେ ଆପଣ ପ୍ୟାନ୍ କାର୍ଡ଼ ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏଇ ୱେବସାଇଟ୍ରୁ ହିଁ ଆପଣମାନେ ରିପ୍ରିଣ୍ଟ ପାଇଁ ଅର୍ଡ଼ର କରିପାରିବେ। ତ ରିପ୍ରିଣ୍ଟ କରିବାର ପ୍ରୋସେସ୍ ବହୁତ ହି ସହଜ ଅଛି। ଆପଣମାନଙ୍କୁ ସିମ୍ପଲି ଏଠାରେ ଆପଣମାନଙ୍କର ଯାହା ବି ପ୍ୟାନ୍ ନମ୍ବର ଅଛି, ଯାହା ବି ଆପଣମାନଙ୍କର ଇ ଆଲର୍ଟ ହୋଇଛି, ସେଇ ପ୍ୟାନ୍ ନମ୍ବରଟି ଏଠାରେ ମେନସନ୍ କରିବେ। ଇଣ୍ଡିଭିଜୁଆଲି ଯଦି ଆବେଦନ କରିଛେ, ତ ସିମ୍ପଲି ସେଠାରେ ଆମର ଆଧାର ନମ୍ବରକୁ ଏଣ୍ଟର କରିବା। ଆଧାର କାର୍ଡ଼ ଦେଇ ସାରିଲା ପରେ ଆପଣମାନଙ୍କୁ ତଳେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ଇନଫର୍ମେସନ୍ ଦେବାର ଅଛି, ଲାଇକ୍ ମନ୍ଥ ଅଫ୍ ବାର୍ଥ ଆଉ ଇୟର୍ ଅଫ୍ ବାର୍ଥ। ତ ଏଠାରେ ଦେଇଦେବା। ତାପରେ ତଳେ ଆପଣମାନଙ୍କୁ ଏଠାରେ ଦେଖନ୍ତୁ, ଗୋଟେ କନସର୍ନ ଆସିଯିବ। ତ ଏହା eKYC ବେସ୍ରେ ଅଥେଣ୍ଟିକେଟ୍ ହୋଇଥାଏ। ତ ସିମ୍ପଲି ଆପଣମାନଙ୍କୁ ସେଠାରେ ଟିକ୍ କରିଦେବାର ଅଛି ଆଉ ତଳେ ଯେଉଁ କ୍ୟାପଚା ଆସୁଛି, ତାହାକୁ ଏଣ୍ଟର କରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖିବେ, ଆପଣମାନଙ୍କର ପ୍ୟାନ୍ କାର୍ଡ଼ର କିଛିଟି ଇନଫର୍ମେସନ୍ ଏଠାରେ ଶୋ କରିଦେବ, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ମେନସନ୍ ଥିବ। ତ ତଳେ ଆପଣମାନଙ୍କୁ ଏଠାରେ ଅଥେଣ୍ଟିକେସନ୍ର ମାଧ୍ୟମ ଆସୁଛି। ତ ଆପଣ ଦେଖିପାରୁଥିବେ, ଆମର ଆଧାର କାର୍ଡ଼ରେ ଯେହେତୁ କେବଳ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଏଠାରେ କୌଣସି ଇମେଲ୍ ID link ନାହିଁ, ସେଥିପାଇଁ ସେଇ ଅପସନ୍ଟି ଶୋ କରୁନାହିଁ। ତ ସିମ୍ପଲି ଏଠାରେ ମୁଁ ମୋବାଇଲରେ ଟିକ୍ କରିବି। ତାପରେ ତଳେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଆସୁଛି ଏଗ୍ରି କରିବା ପାଇଁ, ସିମ୍ପଲି ସେଠାରେ ଟିକ୍ କରିଦେବା ଆଉ ଜେନେରେଟ୍ OTP ଦେଇ କ୍ଲିକ୍ କରିବି। ତ ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଚାଲି ଆସିବ। ତ OTP ଆମକୁ ରିସିଭ୍ ହୋଇଯାଇଛି। OTP enter କରିକି ସିମ୍ପଲି ଭ୍ୟାଲିଡେଟ୍ କରିଦେଉଛି। ତ ଭ୍ୟାଲିଡେଟ୍ କଲା ପରେ ଆମର ପେମେଣ୍ଟ ଗେଟୱେ ଆସିଯାଇଛି। ତ ଏଠାରେ ଆମକୁ 50 ଟଙ୍କାର ପେମେଣ୍ଟ କରିବାକୁ ପଡ଼ିବ ରିଗାର୍ଡ଼ିଂ ଆମର ଯେଉଁ କାର୍ଡ଼ ଆସିବ ତାର ଚାର୍ଜେସ୍। ତ ଏଠାରେ ଆମେ 50 ଟଙ୍କା ପେମେଣ୍ଟ କରିଦେବା। ତ ସିମ୍ପଲି ଏଠାରେ ଆପଣମାନଙ୍କୁ କନଫର୍ମ କରିଦେବାର ଅଛି। ତାପରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ମାଧ୍ୟମ ମିଳିଯିବ। ତ ଦେଖନ୍ତୁ, ପେମେଣ୍ଟ ଗେଟୱେରେ ଆପଣ debit card, credit card, UPI ଥ୍ରୁରେ ବି ପେମେଣ୍ଟ କରିପାରିବେ। ତ ମୁଁ ପେମେଣ୍ଟ କରିଦେଉଛି। ତ ସୋ ଦେଖନ୍ତୁ, ଆମର ପେମେଣ୍ଟଟି ସକ୍ସେସଫୁଲି ହୋଇଯାଇଛି। ଏଠାରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଅପସନ୍ ବି ଆସିଯାଇଛି। ତ ସିମ୍ପଲି ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ। ତାପରେ ଜେନେରେଟ୍ ଆଣ୍ଡ ପ୍ରିଣ୍ଟ ପେମେଣ୍ଟ ରିସିପ୍ଟରେ କ୍ଲିକ୍ କରିକି ଆପଣମାନଙ୍କର ଯାହା ବି ଫି ପେମେଣ୍ଟ କରିଛନ୍ତି, ତାହାର ରିସିପ୍ଟକୁ ଆପଣ କାଢ଼ିପାରିବେ। ତ ଏହା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ର ପ୍ରୁଫ୍, ମାନେ ଆପଣ ଆପ୍ଲାଏ କରିଛନ୍ତି ରିପ୍ରିଣ୍ଟ ପାଇଁ ତାହାର ପ୍ରୁଫ୍, ଆଉ ପେମେଣ୍ଟ ମଧ୍ୟ ଆପଣ କରିଦେଇଛନ୍ତି ତାହାର ପ୍ରୁଫ୍। ତ ଏହାର ପରେ ଆପଣମାନଙ୍କୁ ଦେଖନ୍ତୁ, ଏଠାରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିଯିବ। ତ ଏଇ ନମ୍ବରକୁ ଆପଣ ନୋଟ୍ କରିକି ରଖିବେ ଫର୍ଦର ରିଫରେନ୍ସ ପାଇଁ। ଆପଣ ପରେ ଏହାର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନଙ୍କର ଆପ୍ଲିକେସନକୁ ଫର୍ଦର ପ୍ରୋସେସ୍ କରାହୋଇଛି ନା ନାହିଁ, ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ ଏପର୍ଯ୍ୟନ୍ତ ଡିସ୍ପାଚ୍ ହୋଇଛି ନା ନାହିଁ। ତ ସବୁକିଛି ଇନଫର୍ମେସନ୍ ଆପଣମାନେ ଏଇ ରିଫରେନ୍ସ ନମ୍ବରକୁ ଟ୍ରାକ୍ କରିକି ଜାଣିପାରିବେ। ତ ଏହା ରହିଛି ପ୍ରୋସେସ୍ ଆପଣମାନେ ଯଦି ପ୍ୟାନ୍ କାର୍ଡ଼କୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣମାନେ ଯଦି ପ୍ୟାନ୍ କାର୍ଡ଼ରେ କିଛି କରେକ୍ସନ୍ କରିଛନ୍ତି କିମ୍ବା ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି, ସେ କେସ୍ରେ ମଧ୍ୟ ଆପଣ ଏଇ ସେମ୍ ପ୍ରୋସେସ୍କୁ ଫଲୋ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖିବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।